କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ କଟକ ମହାନଗର ନିଗମର କାଉନସିଲ ବୈଠକ। ସିଏମ୍ସି ଅଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମ ନେଇ ସିଏମ୍ସି କମିଶନରଙ୍କ ସମେତ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଆରଡିସି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ କିଭଳି ମୌଳିକ ସୁବିଧା, ଯେମିତି ପାନୀୟ ଜଳ, ବିଦ୍ୟୁତ୍କରଣ ଭଳି ସୁବିଧା ଯୋଗାଇ ଦେବାକୁ ଆଲୋଚନା କରାଯାଇଛି। ଏଥିସହିତ କଟକରୁ ବର୍ଷା ଜଳ କିଭଳି ନିଷ୍କାସନ ହେବ ଏବଂ ସହରକୁ ଜଳବନ୍ଦୀରୁ ମୁକ୍ତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ନର୍ମାଲ କାଉନସିଲ୍ ମିଟିଂ ଆଜି ସିଏମ୍ସିର ଥିଲା ଏବଂ ଯାହା ଯାହା ଆମର ସବୁ ରୁଟିନ୍ ଆଫେୟାର୍ସ ଥାଏ, ସେ ସବୁ ବିଷୟରେ ଆଲୋଚନା କରାଗଲା। ଯେହେତୁ ଆମର ବର୍ଷା ଦିନ ଆଗକୁ ଆସୁଛି, ଡ୍ରେନ୍ କ୍ଲିନିଂ ଏବଂ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ ଠିକ୍ ଭାବରେ କରୁଛି କି ନାହିଁ ଏବଂ ପମ୍ପସ୍ ମୋଟର ରିପେୟାର ସବୁ ହେଉଛି କି ନାହିଁ, ତା ବିଷୟରେ ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଯାଇଛି।